ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବିଜେଡିର ବଡ଼ ଆକ୍ସନ, ଉପସଭାପତି ପଦରୁ ହଟାଇ ଦିଆଯାଇଛି ଏବଂ କେବଳ ଧାଡ଼ିକିଆ ଲେଟର ସାମ୍ନାକୁ ଆସୁଛି। କାରଣ ସମ୍ପର୍କରେ କିନ୍ତୁ ଉଲ୍ଲେଖ ହୋଇନି। କିନ୍ତୁ ବଡ଼ କଥା ହେଉଛି, କାରଣ ବୋଧହୁଏ କାହାକୁ ଅଛପା ନାହିଁ, କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ଖୋଲାଖୋଲି ନିଜ ସମ୍ପାଦକୀୟ ଏବଂ ଗଣମାଧ୍ୟମରେ ସିଧାସଳଖ ଦଳ, ଶାସକ ଦଳ ଏବଂ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ଖାସ କରି 5ଟି ସଚିବ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧା ଟାର୍ଗେଟ କରିଥିଲେ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ମଧ୍ୟ କହୁଥିଲେ ଯେ ଇଏ ଗୋଟେ ପ୍ରକାର ସଂକେତ ଦେଲାଣି, ଜଣେ ପରେ ଜଣେ ନେତା ଏବଂ ତାପରେ ମନ୍ତ୍ରୀ ମୁହଁ ଖୋଲିବା, ଆକ୍ସନ ହେଇପାରେ। ତ ଇଏ ଆକ୍ସନ ଆଜି ହେଲା, ଉପସଭାପତି ପଦରୁ ହଟେଇ ଦିଆଯାଇଛି, କିନ୍ତୁ ବହିଷ୍କାର ନୁହେଁ। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏକ ସାଙ୍କେତିକ କାର୍ଯ୍ୟାନୁଷ୍ଠାନ ବୋଲି ଆମେ କହିପାରିବା ଏବଂ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଆହୁରି ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଇଏ ହେଉଛି ତାର ଗୋଟେ ସଂକେତ ଏବଂ ତାଙ୍କୁ କେବଳ ଉପସଭାପତି ପଦରୁ ହଟେଇ ଦିଆଯାଇଛି। ଯେହେତୁ ଆମେ ଦେଖିଛେ, ଅତୀତରେ ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ତାଙ୍କୁ ସେଇଭଳି ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଆକ୍ସନ ନିଆଯାଇଛି ଏବଂ ଯେଉଁମାନେ ଦଳୀୟ ଅନୁଶାସନ ବାହାରକୁ ଯାଇଛନ୍ତି ବା ଦଳ ବିରୁଦ୍ଧରେ ସ୍ୱର ଉଠେଇଛନ୍ତି, ନେତୃତ୍ୱ ବିରୁଦ୍ଧରେ ସ୍ୱର ଉଠେଇଛନ୍ତି, ଅତୀତରେ ମଧ୍ୟ ଆମେ ଦେଖିଛେ, ଦାମୋଦର ରାଉତଙ୍କ କଥା ଦେଖିଛେ, ସେଇ 19 ପୂର୍ବରୁ ଯୋଉ ସ୍ଥିତି ଥିଲା, ସେ ସମୟରେ ଯେଉଁଭଳି ଭାବରେ ଜଣଙ୍କ ପରେ ଜଣେ ନେତାଙ୍କୁ ବିଦା କରାଯାଇଥିଲା, ବର୍ତ୍ତମାନ ସେଇଭଳି ଏକ ସ୍ଥିତି ଆସିଲା। କିନ୍ତୁ କଥା ହଉଛି, ଏଇ ଭିତରେ ଯୋଉ ଘଟଣାକ୍ରମ ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକ ଭର୍ସେସ ବିଜେଡି ଯୋଉ ଫାଇଟିଂ ଚାଲିଥିଲା, ଧୀରେ ଧୀରେ ଦଳର ନେତାମାନେ ଆଗକୁ ଆସିଲେ, ସାମ୍ନାକୁ ଆସିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ ଗୋଟେ ମାହୋଲ ବନାଗଲା, ସେ ବ୍ଲାକମେଲ କରୁଛନ୍ତି ବୋଲି କୁହାଗଲା ଏବଂ ଆଜି ତାଙ୍କୁ ଫାଇନାଲି ଏବଂ ଏଭଳି ଅପସନ ମଧ୍ୟ ଦିଆଯାଇଥିଲା, ଯଦି ସେ ସମ୍ପାଦକୀୟ ଲେଖିବାର ଅଛି ତାହେଲେ ବିଜେଡି ବିଧାୟକ ପଦ ଛାଡି ଦିଅନ୍ତୁ, ଏକଥା ମଧ୍ୟ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ତାଙ୍କୁ ଏକ ପ୍ରକାର ତାଙ୍କ ଉପରେ ଗୋଟିଏ ଚାପ ତିଆରି କରାଗଲା। ସିଧାସଳଖ ତାଙ୍କୁ ଦଳରୁ ବିଦା କରା ନ ଯାଇକି ଉପସଭାପତି ପଦରୁ ଅପସାରିତ କରାଗଲା ଏବଂ ତାଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରାଗଲା ଯେ ସେ ଏଇଟା ଗୋଟେ ଅପମାନ ବୋଲି ମନେ କରିକି।
ଶ୍ରୀଯୁକ୍ତ ମହାନ୍ତି, ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା, ଇଏ ଯୋଉ ଆଲେଖ୍ୟ ବା ସମ୍ପାଦକୀୟ ସାମ୍ନାକୁ ଆସିଲା, ତାପରେ ଯଦି ଦେଖିବା ଜଣେ ପରେ ଜଣେ ନେତା ଗୋଟିଏ ଗୋଟିଏ ଦିନ ଆମେ ଯଦି ଦେଖିବା ପ୍ରତିକ୍ରିୟା ଆସିବାରେ ଲାଗିଲା ଏବଂ ବିଜେଡି ପକ୍ଷରୁ ଏକଥା କୁହାଗଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ଛାଡନ୍ତୁ, କିନ୍ତୁ ସେ ପର୍ଯ୍ୟନ୍ତ ଦଳ ଆକ୍ସନ ନେଉନଥିଲା। ଜଣେ ପରେ ଜଣେ ନେତା ମୁହଁ ଖୋଲିବା ଏବଂ ଆଜି ଯଦି ଆକ୍ସନ ଦେଖିବା, ଉପସଭାପତି ପଦରୁ ହଟାଯିବା, ସିଧାସଳଖ ବହିଷ୍କାରର ମଧ୍ୟ ଏପର୍ଯ୍ୟନ୍ତ ସେଭଳି ସୂଚନା ନାହିଁ। ତ ୟାକୁ ଆପଣ କେମିତି ଦେଖୁଛନ୍ତି? ଏମିତି ଭାବି ଚିନ୍ତି ହାତେ ମାପି ଚାଖଣ୍ଡେ ଯୋଉ ନିଷ୍ପତ୍ତି ନେବା କଥା କୁହାଯାଉଛି, ୟା ପଛରେ ବିଜେଡିର ଅସହାୟତା କିଛି ଅଛି କି?
ଦେଖନ୍ତୁ, ଗୋଟେ କଥା ନାଇଁ, ଗୋଟେ କଥା ଏଥିରେ ସ୍ପଷ୍ଟ, ଅତୀତରେ ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେମାନେ ସରକାର ଓ ଦଳ ପାଇଁ ସେଭଳି କିଛି ବିପଦ ସୃଷ୍ଟି କରିପାରିନାହାନ୍ତି ବା ସମସ୍ୟା ସୃଷ୍ଟି କରିପାରିନାହାନ୍ତି। ଦଳ ମଧ୍ୟ ଅନୁଭବ କରୁନଥିଲା, ସରକାର ମଧ୍ୟ ଅନୁଭବ କରୁନଥିଲା ଯେ ସେମାନେ ଗୋଟେ ଥ୍ରେଟ୍ ହେବେ। କିନ୍ତୁ ଆମେ ଯାହା ଦେଖୁଛେ, ସୌମ୍ୟରଞ୍ଜନ ପଟ୍ଟନାୟକ କ୍ଷେତ୍ରରେ ଟିକେ ଭିନ୍ନ ଚିତ୍ର, ଭିନ୍ନ ଆଭାସ ଦେଖିବାକୁ ମିଳୁଛି। ଅନ୍ୟ ଅତୀତର କାର୍ଯ୍ୟାନୁଷ୍ଠାନର ସାମ୍ନା କରିଥିବା ନେତା ଏବଂ ଆଜିର ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଭିତରେ ଟିକେ ଡିଫରେନ୍ସ ବାରି ପଡୁଛି। କାରଣ ଦେଖିବେ, ଏଇ ଯୋଉ କଥା ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି, ଆଜିର କାର୍ଯ୍ୟାନୁଷ୍ଠାନ ସୂଚେଇ ଦେଲା ଯେ ଦଳ ଯୋଉ ଲାଇନରେ ଯାଉଛି, ସରକାର ଯୋଉ ଲାଇନରେ ଯାଉଛି, ତା ଉପରେ ଗୋଟେ ମୋହର ଲଗାଗଲା ଯେ ସେଇ ଲାଇନ ହିଁ ଯିବ, ତା ବିରୁଦ୍ଧରେ ଯିଏ ସ୍ୱର ଉଠେଇବେ ତାଙ୍କ ବିରୁଦ୍ଧରେ ଆକ୍ସନ ହବ। ତେଣୁ ଇଏ ଗୋଟେ ଇଣ୍ଡିକେଟର ଏବଂ ଏଇ କଥାକୁ ସୂଚେଇ ଦିଆଗଲା ଆଗାମୀ ଦିନରେ ଯେଉଁମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ଟଚରେ ଥିଲେ ବା ଏଭଳି ଭାବରେ ସ୍ୱର ଉଠେଇବା ପାଇଁ ଯୋଜନା କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଲେସନ ଯେ ସେମାନଙ୍କ ପାଇଁ ମଧ୍ୟ ଚେତାବନୀ ଯେ ଯିଏ ତୁଣ୍ଡ ଖୋଲିବ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ହବ। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଏଇ ଭିତରେ ଦେଖିବେ, ଯେହେତୁ ସେ ଗୋଟିଏ ପ୍ରତିଷ୍ଠିତ ଗଣମାଧ୍ୟମ ସହିତ ଜଡିତ ଏବଂ ବିଭିନ୍ନ ସଂଗଠନ ସହିତ ଜଡିତ, ସେ କେବଳ ଜଣେ ବିଧାୟକ ନୁହନ୍ତି ବା ଦଳର ଉପସଭାପତି ନୁହନ୍ତି, ତାଙ୍କର ଗୋଟେ ବଡ ସୋସିଆଲ ନେଟୱାର୍କ ରହିଛି। ଏ ଭିତରେ ସେ କିଛି ଲେଖା ମାଧ୍ୟମରେ ବା ତାଙ୍କର ଜନସମ୍ପର୍କ ମାଧ୍ୟମରେ ସେ କିଛି କିଛି ସମର୍ଥନ ଗେନ୍ କରୁଥିଲେ ଏବଂ ସେ ସମର୍ଥ କରୁଛନ୍ତି ଏବଂ ଏ ସମର୍ଥନଟା ହୁଏତ ଆଗାମୀ ଦିନରେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ, ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ, ସେ କଥା ଅନୁଭବ କରି।
ପୂର୍ବର ସ୍ଥିତି ଆଉ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ବର୍ତ୍ତମାନ ବିଜେଡିରେ ଯାହା ସ୍ଥିତି, ହୁଏତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁହଁ ଖୋଲୁଛନ୍ତି, ସଚିବ ବଡ ମନ୍ତ୍ରୀ ଗୌଣ ଏବଂ ମୁଖ୍ୟମନ୍ତ୍ରୀ ଜଣେ ସଚିବଙ୍କୁ ବିଶ୍ୱାସକୁ ନେଉଛନ୍ତି, କୌଣସି ବି ମନ୍ତ୍ରୀ ବିଧାୟକଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ଯୋଉ କଥା ସୌମ୍ୟରଞ୍ଜନ ପଟ୍ଟନାୟକ ବାର ବାର କହିଛନ୍ତି, କୋଉଠି ନା କୋଉଠି ଅନେକ ନେତା ମନ୍ତ୍ରୀ ବିଧାୟକ ମୁହଁ ଖୋଲି ପାରୁନାହାନ୍ତି, କିନ୍ତୁ ମନ ଭିତରେ ତ ଅସନ୍ତୋଷ ଥିବ। ଇଏ ଆଗକୁ ହୁଏତ ଗୋଟେ ବଡ ବିସ୍ଫୋରଣ ହୋଇପାରେ, ହୁଏତ ଆଉ କେହି ଏମିତି ସୌମ୍ୟ ବି ସାମ୍ନାକୁ ଆସିପାରନ୍ତି।
ଦେଖନ୍ତୁ, ସେ କଥା ତ ସେ କଥାକୁ ସେ କଥାଟି ସେ ଆଶଙ୍କା ସେ ଆଶଙ୍କାକୁ ମଧ୍ୟ ଅଣଦେଖା କରାଯାଇ ନପାରେ।
ଇଏ ଗୋଟେ ବାଧ୍ୟବାଧକତା ରହୁଛି କି ବା ଡର ରହୁଛି କି ବିଜେଡିର?
ଏକା ସୌମ୍ୟରଞ୍ଜନ ପଟ୍ଟନାୟକ ଯେଭଳି ଭଏସ ଉଠାଉଛନ୍ତି, ସେ କଥା ମଧ୍ୟ ଆମେ କହିବା ଠିକ ହବନି। ଏ ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଏତେ ଦିନ ଥିଲେ, 4 ବର୍ଷରୁ ଅଧିକ ସମୟ ଦଳ ଭିତରେ ଥିଲେ, ସେ ତାଙ୍କର ମଧ୍ୟ ଅନେକ ଲୋକଙ୍କ ସହିତ ସମ୍ପର୍କ ଅଛି। ସେ ମଧ୍ୟ କହୁଛନ୍ତି ଖୋଲାଖୋଲି ଭାବରେ, ମୋ ସହିତ ଅନେକ ମନ୍ତ୍ରୀ ଯୋଗାଯୋଗ କରୁଛନ୍ତି, ବିଧାୟକ ଯୋଗାଯୋଗ କରୁଛନ୍ତି। ତେଣୁ ଆକୁ ଏଇ ପାର୍ଟଟିକୁ ମୁଁ ମୂଳରୁ
କାରଣ ବିଜେଡିର ସବୁ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଏବଂ ଗୋଷ୍ଠୀ କନ୍ଦଳ ଜଳ ଜଳ ଦିଶୁଛି ଅନେକ ନିର୍ବାଚନ ମଣ୍ଡଳୀରେ। ଚ୍ୟାଲେଞ୍ଜ।
ଦେଖନ୍ତୁ, ନାଇଁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ଆମେ ଦେଖିଛେ। ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଜଏନ କଲେ ବିଜେଡିରେ, ସେ ଯେତେବେଳେ ତାଙ୍କ ଗଣମାଧ୍ୟମ ତାଙ୍କ ସ୍ୱର ମଧ୍ୟ ନୀରବ ହେଇଗଲା। ସରକାରରେ ସେତେବେଳେ ଯୋଉ ସବୁ ଘଟଣା ଘଟିଥିଲା ଓଡିଶାରେ, ସେଇ ପ୍ରସଙ୍ଗରେ ମଧ୍ୟ ସେ ତାର ପକ୍ଷ ନେଇନଥିଲେ, ନୀରବ ଥିଲେ। ଏବଂ ଆଜି ଯେତେବେଳେ ପୁଣି ଗୋଟେ ସମସ୍ୟା ଆସିଛି, ଗୋଟେ ସମୟ ଆସିଛି, ସେ ବର୍ତ୍ତମାନ ତାଙ୍କର ଭିନ୍ନ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ତେଣୁ ଯେ ଯାହା ହେଲେ ମଧ୍ୟ ବର୍ତ୍ତମାନ ଯୋଉ ପରିସ୍ଥିତି, ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନ ପାଖେଇ ଆସୁଛି, ସେଇ ସମୟରେ ଦଳର ଜଣେ ନେତା, ବିଧାୟକ, ସିଟିଂ ଏମଏଲଏ ଯିଏ ଅଛନ୍ତି, ବର୍ତ୍ତମାନ ଏମଏଲଏ ଅଛନ୍ତି, ତାଙ୍କୁ ଆମେ ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା କହୁଛନ୍ତି ତାକୁ ବିଜେଡିର ନେତା ଏବେ ବି ଉପସଭାପତିରୁ ଅପସାରିତ କରାଗଲେ ମଧ୍ୟ ଆଜି ମଧ୍ୟ ସେ ବିଜେଡିର ନେତା, ବିଜେଡିର ବିଧାୟକ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଏକ କଥା ମଧ୍ୟ ଏଠି ସାମ୍ନାକୁ ଆସୁଛି। ବହୁତ ଦିନ ପରେ ଆପଣ ବି ଏଠି ଦେଖିପାରୁଥିବେ ଯେ ଏଇ ଯୋଉ ଲେଟର ଆସିଛି ନବୀନ ପଟ୍ଟନାୟକ, ଇଏ ନବୀନ ପଟ୍ଟନାୟକଙ୍କ ନାଁରେ ଲେଟର ଆସିଛି, ଯାହା ସ୍କ୍ରିନରେ ଆପଣ ମଧ୍ୟ ଦେଖିପାରୁଥିବେ। ତ ଇଏ କୋଉଠି ନା କୋଉଠି 5T ସଚିବଙ୍କୁ ଆଟାକ୍ ହେଇଥିଲା, ଟାର୍ଗେଟ ହେଇଥିଲା, କିନ୍ତୁ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଏ ଲେଟର ଆସିବା ଗୋଟେ ସ୍ପଷ୍ଟ ସୂଚନା ଦବାକୁ ବିଜେଡି ଚାହୁଁଛି କି, ବା ଜାଣି ଶୁଣି ଏଭଳି ଲେଟର ନବୀନଙ୍କ ନାଁରେ ଆସୁଛି କି ଯେ ନବୀନ ହିଁ ଆକ୍ସନ ମୋଡକୁ ଆସୁଛନ୍ତି, ନବୀନ ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି, ନବୀନ ସବୁ କରୁଛନ୍ତି ଏବଂ ନବୀନ ନାଖୁସ ଅଛନ୍ତି ସୌମ୍ୟଙ୍କ ଉପରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ଗୋଟେ କ୍ଲିୟର ସନ୍ଦେଶ। ମୁଁ କହୁଥିଲି ଦଳରେ ସମ୍ଭାବ୍ୟ ବିଦ୍ରୋହକୁ, ସମ୍ଭାବ୍ୟ ଅସନ୍ତୋଷକୁ ଚାପି ଦେବା ପାଇଁ ଇଏ ଗୋଟେ କ୍ଲିୟର କଟ୍ ସନ୍ଦେଶ। ସୌମ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏକ ସାଙ୍କେତିକ କାର୍ଯ୍ୟାନୁଷ୍ଠାନ ବୋଲି କହିବି। ସାମଗ୍ରିକ ଭାବରେ ଯେଉଁମାନେ ଦଳର ଶୃଙ୍ଖଳା ବିରୁଦ୍ଧରେ ଯିବା ପାଇଁ ଯୋଜନା କରୁଛନ୍ତି, ଚିନ୍ତା କରୁଛନ୍ତି, ବା ଦଳ ଯୋଉ ଆଭିମୁଖ୍ୟ ଗ୍ରହଣ କରିଛି, 5T ସଚିବଙ୍କୁ ଯୋଉ ପ୍ରମୋଟ କରାଯାଉଛି ବା ତାଙ୍କ ପରାମର୍ଶ ଗ୍ରହଣ କରାଯାଉଛି, ତାଙ୍କୁ ଆଗକୁ ଛଡାଯାଇଛି, ସେଇ ଯୋଉ ଷ୍ଟାଣ୍ଡରେ, ସେ ଷ୍ଟାଣ୍ଡ ହଉଛି ତା ଉପରେ ଆଜିର କାର୍ଯ୍ୟାନୁଷ୍ଠାନ ଏକ ବିଧିବଦ୍ଧ ମୋହର ଲଗେଇଲା ବୋଲି କୁହାଯିବ। ଯୋଉମାନେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି, ମୁଖ୍ୟମନ୍ତ୍ରୀ ଏ ବାବଦରେ ଅଜ୍ଞ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧକାର ଭିତରେ ରଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଆକ୍ସନ ମାନେ
କିନ୍ତୁ ଇଏ ଦୁଇ ଧାଡ଼ିକିଆ ଲେଟରରେ କାରଣ ସମ୍ପର୍କରେ କିଛି ବି ଲେଖାଗଲାନି। କୋଉଥିପାଇଁ ଦଳକୁ କ୍ଷତି ପହଞ୍ଚୁଥିଲା ବା ସୌମ୍ୟ କଣ ଦଳ ବିରୋଧୀ କାମ କଲେ, ଏକଥା କିଛି ସ୍ପଷ୍ଟ ଲେଖାଯାଇନି। କେବଳ ଉପସଭାପତି ପଦରୁ ହଟେଇ ଦିଆଯାଇଛି।
ଦେଖନ୍ତୁ, ଏକଥା ସେମାନେ ବାରମ୍ବାର ଏଥିରେ ଯୋଉ ମାନେ ଅପସାରିତ କରାଯିବା ଲେଟରରେ ଏତେ କଥା ଉଲ୍ଲେଖ କରାଯାଏନି ସାଧାରଣତଃ। ଏବଂ ଯୋଉ କଥା କରାଯାଇଥିଲା ଆ ପୂର୍ବରୁ ଯୋଉ ନେତାମାନେ ଆସିଥିଲେ ସୌମ୍ୟଙ୍କର ଷ୍ଟାଣ୍ଡକୁ ବିରୋଧ କରିବା ପାଇଁ, ସୌମ୍ୟ ଯୋଉ ଆଭିମୁଖ୍ୟ ପୋଷଣ କରିଛନ୍ତି ତାକୁ ବିରୋଧ କରି ସମସ୍ତେ ବକ୍ତବ୍ୟ, ଯୋଉମାନେ ପ୍ରେସ କନଫରେନ୍ସ କରିଥିଲେ, ଯୋଉ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ନେତାମାନେ ବକ୍ତବ୍ୟ ରଖିଥିଲେ, ସେମାନେ ସମସ୍ତେ ବର୍ଣ୍ଣନା ଏଲାବୋରେଟଲି ଏ ବାବଦରେ କହିସାରିଛନ୍ତି ଯେ ସୌମ୍ୟଙ୍କ କାର୍ଯ୍ୟାନୁଷ୍ଠାନ ଦଳ ବିରୋଧୀ ଏବଂ ଦଳୀୟ ଶୃଙ୍ଖଳା ଅନୁଶାସନକୁ ଭଙ୍ଗ କରୁଛି। ତେଣୁ ଆ ଭିତରେ ଗୋଟେ ଏକ ପ୍ରକାର ଗୋଟେ ଚାର୍ଜସିଟ୍, ସୌମ୍ୟଙ୍କ ବିରୁଦ୍ଧରେ ଦଳୀୟ ନେତାମାନେ ଗୋଟେ ଚାର୍ଜସିଟ୍ ଫ୍ରେମ୍ କରିସାରିଥିଲେ ଏବଂ ଆଜି ହଉଛି ତାର କାର୍ଯ୍ୟାନୁଷ୍ଠାନ। ତେଣୁ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ହଉଛି, ଆଗାମୀ ଦିନରେ ଏହାର କଣ ପ୍ରଭାବ ପଡିବ ବର୍ତ୍ତମାନ ପାଇଁ କିଛି ନୁହେଁ, ଆଗାମୀ ଦିନ ଏଇଟା କେବଳ ସୌମ୍ୟରଞ୍ଜନ ପଟ୍ଟନାୟକ ଆକ୍ସନ ହେଇଗଲା ସେତିକିରେ ୟାର।
ଶ୍ରୀଯୁକ୍ତ ମହାନ୍ତି, ଯୋଉ ପୂର୍ବରୁ ଯୋଉ ନେତାମାନଙ୍କ ଆପଣ ନାଁ ନେଲେ, ଯୋଉମାନେ ଦଳରୁ ଏଭଳି ବହିଷ୍କାରର ସାମ୍ନା ହୋଇଛନ୍ତି ବା ଆକ୍ସନ ହୋଇଛି, ଯେତେବେଳେ ସେମାନେ ଦଳ ବିରୋଧରେ କିଛି କହିଛନ୍ତି ବା ନବୀନଙ୍କ ବିରୋଧରେ କିଛି କହିଛନ୍ତି, ସେତେବେଳେ ଆକ୍ସନ କମ୍, କିନ୍ତୁ ଯେତେବେଳେ ସିଧାସଳଖ 5T ସଚିବଙ୍କୁ ବା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି, ସେତେବେଳେ ଆକ୍ସନ ହୋଇଛି। ଇଏ କଣ ସୂଚଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଦଳ ଯେତେବେଳେ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ସେ ଦଳ ଏଇ ଲାଇନରେ ଯିବ, ସରକାର ଏଇ ଲାଇନରେ ଯିବେ, ସେଟା ହଉଛି ତାଙ୍କର ଆଭିମୁଖ୍ୟ। ବିଜେଡିର ଗୋଟେ ରଣନୀତି ବା ବିଜେଡିର ଗୋଟେ ପ୍ରିନ୍ସିପଲ ବୋଲି ଆମେ କହିବା ଯେ ସେମାନେ ଏଇ ଲାଇନ ଧରି ନେଇଛନ୍ତି, ସେମାନେ ଏଇ ରାସ୍ତାରେ ଯିବେ, ଯୋଉ ରାସ୍ତାରେ ସେମାନଙ୍କୁ ଅଧିକ ସଫଳତା ମିଳିବ, ଅଧିକ ଲୋକପ୍ରିୟତା ପଡିବ। ସେମାନେ ଭାବୁଛନ୍ତି, ଯୋଉମାନେ ଦଳର ଯୋଉମାନେ ନୀତି ନିର୍ଦ୍ଧାରକ, ସେମାନେ ଏଇ ଯୋଉ ଲାଇନ ସ୍ଥିର କରିଛନ୍ତି, ତାଙ୍କୁ କଣ ଆଗକୁ ମିଳିବ ସେଟା ତ ସମୟ କହିବ। ଆର ସମ୍ଭାବ୍ୟ ପ୍ରଭାବ କଣ ପଡିବ, ଓଡିଶା ରାଜନୀତି ଉପରେ କଣ ପ୍ରଭାବ ପଡିବ, ସେଟା ତ ଆଗାମୀ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ହବ ସେଇଟା ଦେଖିବା କଥା। ଏଇ ଯୋଉ ଉପସଭାପତି ପଦରୁ ଅପସାରିତ କରାଗଲା, ଏ ତାଙ୍କ ପାଇଁ ଗୋଟେ ଅପମାନଜନକ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବ ନିଶ୍ଚିତ ଭାବରେ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ସବୁବେଳେ ଯାହା ସଫେଇ ଦେଇ ଆସିଛନ୍ତି ଯେ ସେ ଦଳ ବିରୋଧୀ କାମ କିଛି କରିନାହାନ୍ତି, ଯେହେତୁ ଦଳୀୟ ଫୋରମ ନାହିଁ, ସେ ତାଙ୍କ କଥା ରଖିବେ କୋଉଠି? ଏବଂ ଦଳ ଯେତେବେଳେ ଭୁଲ ବାଟରେ ଯାଉଛି, ଶାସନ ବ୍ୟବସ୍ଥା ଯେତେବେଳେ ଭୁଲ ବାଟରେ ଯାଉଛି, ସେ କଥା ହିଁ ସେ ଖବରକାଗଜ ସମ୍ପାଦକ ହିସାବରେ ସାମ୍ନାକୁ ଆଣିଛନ୍ତି ବା ସେ କହିଛନ୍ତି ମୋତେ ଯାହା ବ୍ୟଥିତ କରିଛି, ମୋ ମନର ବେଦନାକୁ।
ହାଲକା କରିବା ପାଇଁ ମୁଁ ସେ କଥା ସାମ୍ନାକୁ ଆଣିଛି, କାରଣ ଏ ପ୍ରଶ୍ନ ମଧ୍ୟ ସେ ସାମ୍ବାଦିକଙ୍କୁ କରିଥିଲେ, ନବୀନ ନିବାସରେ ନବୀନଙ୍କୁ ଭେଟିବା ପାଇଁ ଆପଣ ସମୟ ମାଗନ୍ତୁ ତ ଆପଣଙ୍କୁ କଣ ସମୟ ମିଳିବ, ଏ ପ୍ରଶ୍ନ ବି କରିଥିଲେ।
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଅନୁଭବୀ ନେତା ଏବଂ ଜଣେ ଅଭିଜ୍ଞ ସମ୍ପାଦକ। ତାଙ୍କର ବକ୍ତବ୍ୟକୁ ଆମେ ସମ୍ପୂର୍ଣ୍ଣ ଏଡେଇ ଦେଇପାରିବା ନାହିଁ, ତାଙ୍କର ମତକୁ ଆମେ ସମ୍ପୂର୍ଣ୍ଣ ଏଡେଇ ଦେଇପାରିବା ନାହିଁ। କଥା ହଉଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ଲେଖିଲେ, ଆ ପୂର୍ବରୁ ମଧ୍ୟ ଦଳର ଯିଏ ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ, ସେ ମଧ୍ୟ ମଝିରେ ମଝିରେ ଏଇଭଳି ଭାବରେ
ସମ୍ପାଦକୀୟ ଲେଖୁଛନ୍ତି,
ଦଳୀୟ କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରି ଲେଖି ଆସୁଛନ୍ତି। ଆ ପୂର୍ବରୁ ଦେଖିବେ ତଥାଗତ ଶତପଥୀଙ୍କ କାର୍ଯ୍ୟାନୁଷ୍ଠାନ, ସେ ମଧ୍ୟ ସାଂସଦ ଥିଲେ, ସେ ମଧ୍ୟ ମଝିରେ ମଝିରେ ସେଇଭଳି ଭାବରେ ଆକ୍ଷେପ କରନ୍ତି।
ଆଲେଖ୍ୟ।
କିନ୍ତୁ ସେମାନଙ୍କୁ ଦଳୀୟ ସାଂସଦ ତଥାଗତ ଶତପଥୀ ବର୍ତ୍ତମାନ ସାଂସଦ ନାହାନ୍ତି, ଭର୍ତ୍ତୃହରି ମହତାବ ସାଂସଦ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏବଂ ସେ ବିଜେପିର ଅଧିକ ନିକଟତର ରହୁଛନ୍ତି, ଏ ଖବର ମଧ୍ୟ ଅଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
କିନ୍ତୁ ସୌମ୍ୟଙ୍କୁ ଏତେ ଡର କାହିଁକି?
ଏବେ ସୌମ୍ୟରଞ୍ଜନ ପଟ୍ଟନାୟକ,
ୟା ପଛରେ କିଛି କାରଣ ରହୁଛି କି?
ଦେଖନ୍ତୁ ସୌମ୍ୟରଞ୍ଜନ
ଆପଣଙ୍କର ସମୀକ୍ଷା ଆକଳନ କଣ କହୁଛି?
ପଟ୍ଟନାୟକ କାଳେ ବର୍ତ୍ତମାନ ଗୋଟେ ଖବର ମିଳୁଛି ସେ କାଳେ ହୁଏତ ଅନ୍ୟ ଦଳକୁ ଚାଲିଯିବେ, ବିଜେପିକୁ ଚାଲିଯିବେ, କାଳେ କଂଗ୍ରେସକୁ ଚାଲିଯିବେ, ଏଭଳି ଏକ ସମ୍ଭାବନା ବର୍ତ୍ତମାନ ଯୋଉ ଅଛି ସେଇଟା ହୁଏତ ଦଳ ପାଇଁ ଅଧିକ ଡ୍ୟାମେଜିଂ ହେଇପାରେ। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଜାଣି ରଖିବା ଦରକାର ଯେ କି ଯିଏ ଶାସନ ମୁଖ୍ୟ ଅଛନ୍ତି ତାଙ୍କର ମଧ୍ୟ ବିଜେପି ସହିତ ଭଲ ସମ୍ପର୍କ ଏବଂ କଂଗ୍ରେସ ସହିତ ମଧ୍ୟ ଭଲ ସମ୍ପର୍କ। ତେଣୁ ଅତୀତରେ ମଧ୍ୟ ଯୋଉ ନେତାମାନେ ଭିନ୍ନ ବିଭିନ୍ନ ଦଳକୁ ଯାଇଥିଲେ ସେମାନଙ୍କର ସ୍ଥିତି କଣ ହେଲା ତାହା ମଧ୍ୟ ଓଡିଶା ରାଜନୀତିରେ ସମସ୍ତେ ଦେଖୁଛନ୍ତି। ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରିକି ଆପଣ ଦେଖିବେ ଅନେକ ନେତାଙ୍କର ଯୋଉ ଅବସ୍ଥା ବର୍ତ୍ତମାନ ହେଇଛି। ତେଣୁ ଇଏ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଅପସାରିତ କରାଯିବ ଏବଂ ଆଗାମୀ ଦିନରେ ତାଙ୍କୁ ଚେକ୍ ଦିଆଯିବ, ସେଭଳି ଏକ ଯୋଜନା ମଧ୍ୟ ବିଜେଡି କରିଥିବ ନିଶ୍ଚିତ ଭାବରେ, ଯାହା ସୂଚନା ମିଳୁଛି। କିନ୍ତୁ କଥା ହଉଛି ସୌମ୍ୟରଞ୍ଜନ ପଟ୍ଟନାୟକ ଆ ପରେ ଚୁପ୍ ରହିବେ, ତାଙ୍କ ସ୍ୱର ନରମିଯିବ ନା ତାଙ୍କ ସ୍ୱର ଆହୁରି ଶାଣିତ ହେବ ଏବଂ ସେ ଅଧିକ ମୁଖର ହେବେ, ସେଇଟା ହଉଛି ତ ଆଗାମୀ ସମୟରେ ସେଇଟା ସ୍ପଷ୍ଟ ହେବ। ଏବଂ ତାର ସମ୍ଭାବ୍ୟ ପ୍ରଭାବ କଣ ରହିବ ବିଜେଡି ରାଜନୀତି ଉପରେ।
କିନ୍ତୁ ସୌମ୍ୟଙ୍କୁ ଏତେ ଡର, ଇଏ କୋଉଠି ନା କୋଉଠି ଆପଣ ମଧ୍ୟ ଜାଣନ୍ତି ଯେ ସୌମ୍ୟ ପଟ୍ଟନାୟକଙ୍କ ପାଖରେ ବହୁତ କିଛି ଅସ୍ତ୍ର ଅଛି, ତାଙ୍କର ଖବରକାଗଜ ଅଛି, ଟିଭି ଅଛି ଏବଂ ବଡ଼ କଥା ହଉଛି ଯେ ଅନେକ ଆନ୍ଦୋଳନର ସେ ପୂର୍ବରୁ ନେତୃତ୍ୱ ନେଇଛନ୍ତି। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ କଥା କୁହନ୍ତୁ, ନବନିର୍ମାଣ କୃଷକ ସଂଗଠନ କଥା କୁହନ୍ତୁ, ତ ସିଏ ଏକ ବଡ଼ ଫୋର୍ସ ଭାବେ ଉଭା ହୋଇପାରନ୍ତି।
ଦେଖନ୍ତୁ ଯୋଉ କ୍ରାଇଟେରିଆ, ଯୋଉ ଦେଖନ୍ତୁ ଯୋଉ ଯୋଉ ଯୋଉ
ଏଇ ଡର ଘାରୁଛି କି ବିଜେଡି ସାହସ ଜୁଟେଇ ପାରିଲାନି କି ଯେ ଇଏ ଯେମିତି କୁହାଯାଉଛି ପ୍ରାଇମେରୀ ଆକ୍ସନ ବା ଉପସଭାପତି ପଦରୁ ହଟେଇ ଦିଆଯାଇଛି, କିନ୍ତୁ ସସ୍ପେଣ୍ଡ ବା ବହିଷ୍କାର ଏଭଳି ନିଷ୍ପତ୍ତି ଏପର୍ଯ୍ୟନ୍ତ ଆସିପାରିଲାନି କି? ଭାବି ଚିନ୍ତି ନିଷ୍ପତ୍ତି କି?
ଦେଖନ୍ତୁ ଯୋଉ ଆଧାରରେ ତାଙ୍କୁ ଗ୍ରହଣ କରାଯାଇଥିଲା ସେ କାହିଁକି ନିଆଗଲା? ଯୋଉ ସମୟରେ ଦେଖିବେ ଗୋଟେ ସମୟରେ ବୈଜୟନ୍ତ ପଣ୍ଡା ବିଜେଡି ଛାଡିଲେ ଏବଂ ବିଜେଡି ପ୍ରଥମେ ଯେତେବେଳେ ଶାସନ କ୍ଷମତାକୁ ଆସିଲା ସେତେବେଳେ ବହୁତ ଗଣମାଧ୍ୟମର ପ୍ରମୁଖ ମାନଙ୍କୁ ଆଣିକି, ସମ୍ପାଦକ ମାନଙ୍କୁ, ଇଲେକ୍ଟ୍ରୋନିକ ମିଡିଆ ସମ୍ପାଦକ ମୁଖ୍ୟ ମାନଙ୍କୁ ଆଣିକି ରାଜନୀତିରେ ସାମିଲ କରାଗଲା ଏବଂ ଏଇ ଆଶାରେ କରାଗଲା ଯେ ସମ୍ପୂର୍ଣ୍ଣ ଭାବରେ ସାମଗ୍ରିକ ଭାବରେ ଗୋଟେ ଗଣ ମିଡିଆର ସପୋର୍ଟ ସରକାର ପ୍ରତି ରହିବ। କିନ୍ତୁ ଦେଖାଗଲା ପରବର୍ତ୍ତୀ ସମୟରେ ଏଇ ଆଇଡିଆଟା ଗୋଟେ ଭୁଲ ପ୍ରମାଣିତ ହେଲା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ସମ୍ପାଦକ ଖବରକାଗଜ ସହିତ ଜଡିତ ଅଛନ୍ତି ସେମାନେ ନିଜର ଅନେକ ସମୟରେ କିଏ ଫିଲ୍ କରିଛନ୍ତି ଯେ ସେମାନଙ୍କର ସ୍ୱାଭିମାନକୁ ଆଘାତ ଦେଇଛି, କିଏ ଫିଲ୍ କରିଛନ୍ତି ସେମାନଙ୍କୁ ଠିକ ଭାବରେ କମ୍ଫର୍ଟେବୁଲ ଫିଲ୍ କରିନାହାନ୍ତି, ଯୋଉଦ୍ୱାରା ସେମାନେ ସବୁ ପ୍ରତିକ୍ରିୟାଶୀଳ ହେଇଛନ୍ତି। ଏବଂ ସେ ପ୍ରତିକ୍ରିୟା ଗୁଡିକ ଅପେକ୍ଷା ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ଅଧିକ ପ୍ରଭାବୀ ଥିଲା ଭଳି ଜଣାପଡୁଛି। ତାକୁ ଆମେ ଅଣଦେଖା କରିପାରିବାନି ଯେ ପ୍ରତିକ୍ରିୟାର କୌଣସି ପ୍ରଭାବ ନାହିଁ। ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ ଯୋଉ କଥା ଗୁଡା କୁହାଗଲା ତାଙ୍କର ସାଂଗଠନିକ ନେଟୱାର୍କ ବହୁତ ବଡ।
ଅପ୍ରିୟ ହେଇପାରେ ବିଜୁ ଜନତା ଦଳ ପାଇଁ, କିନ୍ତୁ ସତ କଥା ସାମ୍ନାକୁ ଆଣିଛନ୍ତି ସୌମ୍ୟ।
ଦେଖନ୍ତୁ, ସୌମ୍ୟ ପଟ୍ଟନାୟକ ସତ ଆଣିଛନ୍ତି କି ତାଙ୍କର ମଧ୍ୟ ସୌମ୍ୟ ପଟ୍ଟନାୟକ ଯେ ସବୁ ଠିକ କରିଛନ୍ତି ସେ କଥା ଆମେ କହିପାରିବାନି, କାରଣ ସେ ଗୋଟେ ସମୟରେ ଯେତେବେଳେ ଜଏନ କଲେ,
ନାଇଁ, ସୌମ୍ୟ ପଟ୍ଟନାୟକଙ୍କର କଣ ସ୍ୱାର୍ଥ ଥାଇପାରେ ସେ କଥା ତ ନୁହେଁ।
ସୌମ୍ୟ ପଟ୍ଟନାୟକ ଯେତେବେଳେ ଦଳରେ ଜଏନ କଲେ ତା ପୂର୍ବରୁ ତାଙ୍କର ସ୍ୱର ସରକାର ବିରୁଦ୍ଧରେ ଅତି ଶାଣିତ ଥିଲା ଏବଂ ଜଏନ କରିବା ପୂର୍ବରୁ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ସରକାର ସହିତ କେବେ ହାତ ମିଳାଇବେ କି, ତାକୁ ଖୋଲାଖୋଲି ଭାବରେ ସେ ଅସ୍ୱୀକାର କରିଥିଲେ।
ତ ପ୍ରଣବ ପ୍ରକାଶ ଦାସ ବିଜେଡି ସମ୍ପାଦକଙ୍କ ଏ ଟ୍ୱିଟ୍ ଯାହା ଆସୁଛି, କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ, ଯେଉଁଠି କୃତଜ୍ଞତା ନଥାଏ ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ। ଜୟ ଜଗନ୍ନାଥ। ଇଏ ତ ସିଧାସଳଖ କିଛି ଲେଖା ନାହିଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କିନ୍ତୁ କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ, ଯେଉଁଠି କୃତଜ୍ଞତା ନଥାଏ ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ। ତ ଇଏ ସୌମ୍ୟଙ୍କୁ ଟାର୍ଗେଟରେ ହିଁ ଆମେ କହିପାରିବା,
ଦେଖନ୍ତୁ, ପ୍ରଣବ ପଟ୍ଟନାୟକ ହଉଛନ୍ତି ବିଜେଡିର ଜଣେ ଟାଣୁଆ ନେତା ଏବଂ ଆଗଧାଡିର ନେତା ଏବଂ ନୀତି ନିର୍ଦ୍ଧାରକ ବୋଲି କୁହାଯିବ ନିଶ୍ଚୟ। ପ୍ରଣବ ପ୍ରକାଶ ଦାସ ଯୋଉ କଥାଟି କରିଛନ୍ତି ସେଇଟା ଆମେ ଯେକୌଣସି ଲୋକ, ସାଧାରଣ ଲେମ୍ୟାନ ମଧ୍ୟ କହିପାରିବ ଯେ, ସାଧାରଣ ମଣିଷ ମଧ୍ୟ କହିପାରିବ ଯେ ଏଇଟା ସିଧାସଳଖ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ କଣ୍ଟେଷ୍ଟ ଏବେ।
କାହିଁକିନା ଏପଟେ ଉପସଭାପତି ପଦରୁ ହଟାଇବାର ଲେଟର ଆସୁଛି ଆଉ ତାର କିଛି ସମୟ ପରେ ପରେ ହିଁ ଇଏ ଟ୍ୱିଟ୍ ଆସୁଛି।
ଦେଖନ୍ତୁ, ଏଇଟା ହଉଛି ଯେହେତୁ ପ୍ରଣବ ପ୍ରକାଶ ଦାସଙ୍କୁ ଦିଆଯାଇଛି ସାଂଗଠନିକ ଦାୟିତ୍ୱ, ଏଇଟା ଦ୍ୱାରା ସେ ସୂଚେଇ ଦେଇଛନ୍ତି ଯୋଉମାନେ ଅକୃତଜ୍ଞ ହେବେ ବା ଶୃଙ୍ଖଳା ବାହାରକୁ ଯିବେ ସେମାନଙ୍କୁ ମଧ୍ୟ ସୌମ୍ୟରଞ୍ଜନଙ୍କ ଦୁର୍ଦ୍ଦଶା ଭୋଗିବାକୁ ପଡିବ। ଏଇଟା ଇନଡାଇରେକ୍ଟଲି ଗୋଟେ ଚେତାବନୀ ବୋଲି କୁହାଯାଇପାରେ ଏହାକୁ। ଏବଂ ସୌମ୍ୟଙ୍କ ପ୍ରତି ମଧ୍ୟ ଇଏ ସୌମ୍ୟକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଆମେ ତ ଆଗ ସମୟରେ ଦେଖିବା ସେ କିଭଳି ପ୍ରତିକ୍ରିୟା ତାଙ୍କର ରଖୁଛନ୍ତି। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବର୍ତ୍ତମାନ ଗୋଟେ ଅପମାନଜନକ ସ୍ଥିତିକୁ ଅଣାଗଲା ଏବଂ ସେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରା।
ଅର୍ଥାତ୍ ଶ୍ରୀଯୁକ୍ତ ମହାନ୍ତି, ଏଇଆ ବୁଝାଯିବ ଯେ ତମେ ଦଳରୁ କିଛି ପାଇଛ, ଦଳ ତମକୁ ଟିକେଟ ଦେଇଛି ବା ପଦପଦବୀ ଦେଇଛି, ମାନେ ଦଳ ଭିତରେ ଗଣତନ୍ତ୍ର ରହୁ ନ ରହୁ, ଅନ୍ୟାୟ ହଉ ଅନୀତି ହଉ, ତମେ ଚୁପ୍ ରହିବ, ଆନୁଗତ୍ୟ ଦେଖେଇବ।
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ବିଜେଡି ଦ୍ୱାରା ଉପକୃତ ହେଇନାହାନ୍ତି ଆମେ ସେ କଥା କହିପାରିବା ନାହିଁ।
ଇଏ ହିଁ ସନ୍ଦେଶ କି ଦଉଛି ବିଜେଡି?
ସେ ଯୋଉ ଆଶା ନେଇକି ଆସିଥିଲେ, ପ୍ରଥମେ ତାଙ୍କୁ ସାଂସଦ ପୋଷ୍ଟ ଦିଆଗଲା, ପରେ ବିଧାୟକ ହେଲେ।
କିନ୍ତୁ ଭୁଲ ଦେଖିଲେ ବି ଚୁପ୍ ରହିବାକୁ ପଡିବ, କୃତଜ୍ଞତା ଦେଖାଇବାକୁ ପଡିବ, ଆନୁଗତ୍ୟ ଦେଖାଇବାକୁ ପଡିବ। ଇଏ ସନ୍ଦେଶ ଦଉଛି ବିଜେଡି। ଭୁଲ ହେଲେ ବି ଆପଣ ସହିବେ।
ଦେଖନ୍ତୁ, ଗୋଟେ କଥା ହେଲା ଭୁଲ କଥାଟା ଅଲଗା ଜିନିଷ, କିନ୍ତୁ ଦଳ ପ୍ରତି ଦଳୀୟ ଶୃଙ୍ଖଳା, ଦଳୀୟ ଅନୁଶାସନ ପ୍ରତି ତ ନିଶ୍ଚିତ ଭାବରେ ଆନୁଗତ୍ୟ ସମସ୍ତଙ୍କର ରହିବା ଦରକାର, ସେ ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଯିଏ ହୁଅନ୍ତୁ। କିନ୍ତୁ ଦଳ ଭିତରେ ଯଦି କିଛି ଭୁଲ ହଉଛି ତାକୁ ପଏଣ୍ଟ ଆଉଟ କରିବାର ସ୍ୱାଧୀନତା ମଧ୍ୟ ପ୍ରତ୍ୟେକ ସଦସ୍ୟଙ୍କର ରହିଛି ଏବଂ ସେଟା ଆପ୍ରୋପ୍ରିଏଟ ଫୋରମରେ କରିବା ଦରକାର।
ଏ କେବଳ ଦଳ ଭିତରେ ନୁହେଁ, ଶାସନ ବ୍ୟବସ୍ଥାରେ ମଧ୍ୟ ଭୁଲ ତ୍ରୁଟି ହଉଛି, ଯାହାକୁ ବିରୋଧୀ ବି ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ଭାବରେ ସେ ସମ୍ପର୍କରେ ମଧ୍ୟ ମତ ରଖିବାର ଅଧିକାର ପ୍ରତ୍ୟେକ ସଦସ୍ୟଙ୍କର ରହିଛି ଏବଂ ସେ ସ୍ୱାଧୀନତା ସମସ୍ତଙ୍କୁ ଦିଆଯିବା ଦରକାର।
ଓକେ,
ଏବଂ ସେଟା ସେଥିପାଇଁ ଯୋଉ କଥା କୁହାଯାଉଛି ଇଣ୍ଟରନାଲ ଡେମୋକ୍ରାସି।
ତ ଇଏ ପ୍ରାଇମେରୀ ଆକ୍ସନ, ବଡ ଆକ୍ସନ, ଉପସଭାପତି ପଦରୁ ବିଦା ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କିନ୍ତୁ ଆଉ କିଛି ବଡ ଆକ୍ସନ ବି ଆଗକୁ ହୋଇପାରେ କି, ତା ଉପରେ ବି ନଜର ରହୁଛି।